ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ପାରିଆଠାରେ ଥିବା ଓସିଏଲ୍ ସିମେଣ୍ଟ କାରଖାନା କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପରେ ସ୍ଥାନୀୟ ଅଞ୍ଚଳବାସୀଙ୍କଠାରୁ ସ୍ଥାନୀୟ ଟ୍ରକ୍ ମାଲିକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୂଚନା ଥାଉକି, ଓସିଏଲ୍ କାରଖାନା କର୍ତ୍ତୃପକ୍ଷଙ୍କ ବୈମାତୃକ ନୀତି ଯୋଗୁଁ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘର ଟ୍ରକ୍ଗୁଡ଼ିକୁ ନିୟମିତ ନକରି 2ରୁ 3 ଦିନ ରହିବାକୁ ପଡ଼ୁଥିବା ବେଳେ ବାହାରର ଗାଡ଼ିକୁ ସାଙ୍ଗେ ସାଙ୍ଗେ ଲୋଡ୍ କରିଦେଉଛନ୍ତି ଏବଂ ଓଭରଲୋଡିଂ ମଧ୍ୟ ଚାଲୁ ରଖୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଠିକ୍ ସମୟରେ ମଧ୍ୟ ଉଚିତ ପ୍ରାପ୍ୟ ନ ଦେଉନାହାନ୍ତି। ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ନ ଦେବା ତଥା ଶ୍ରମିକ ମରଣ ନୀତିକୁ ଉତ୍କଳ ବିକାଶ ଶ୍ରମିକ ମଞ୍ଚର ସଭାପତି ସୁଧାଂଶୁ ରାଉତ ମନ୍ତବ୍ୟ ଦେବା ସହ ବିରୋଧ କରିଥିଲେ। ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘକୁ ଅଣଦେଖାକୁ ଅଭିଯୋଗ କରି ଶତାଧିକ ଟ୍ରକ୍ ମାଲିକ ଓ ସଂଘର ସଭାପତି ଦିଲ୍ଲୀପ କୁମାର ପ୍ରହରାଜ ପ୍ରତିକ୍ରିୟା ଦେଇଥିବା ବେଳେ ମିଳିତ ଭାବେ ସ୍ଥାନୀୟ ଯୁବକମାନେ ଓସିଏଲ୍ କର୍ତ୍ତୃପକ୍ଷଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଅନ୍ୟପକ୍ଷରେ ଓସିଏଲ୍ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ନ ଦେଇ ମୁହଁ ଫେରାଇ ନେଇଥିଲେ, ଯାହାକି ଓସିଏଲ୍ କର୍ତ୍ତୃପକ୍ଷଙ୍କ କାର୍ଯ୍ୟକଳାପକୁ ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗାମୀ ଦିନରେ ଓସିଏଲ୍ କର୍ତ୍ତୃପକ୍ଷ ଓ ସ୍ଥାନୀୟ ମା ମଙ୍ଗଳା ଟ୍ରକ୍ ମାଲିକ ସଂଘଙ୍କ ମଧ୍ୟରେ କେଉଁ ପ୍ରକାରର ସମାଧାନର ସୂତ୍ର ବାହାର କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, googly news.
ମୁଁ ସୁଧାଂଶୁ ରାଉତ, ଗ୍ରାମ ସୋଲର, ମା ମଙ୍ଗଳା ଟ୍ରକ୍ ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି ତଥା ଉତ୍କଳ ବିକାଶ ଶ୍ରମିକ ମଞ୍ଚ ଯାଜପୁରର ସଭାପତି ତଥା ସୋଲର ଗ୍ରାମର ଅଧିବାସୀ।
ଆପଣଙ୍କର କ'ଣ କ'ଣ ଦାବି ରହିଛି ଯେ ଆପଣ ଆସିଛନ୍ତି ଓସିଏଲ୍ କମ୍ପାନୀକୁ ଏଇ ଯେଉଁ ଟ୍ରକ୍ ଆପଣ ସମସ୍ୟା ବିଷୟରେ ଜଣାଇବା ପାଇଁ, ସେ ବାବଦରେ ଆପଣଙ୍କର କ'ଣ ମତ ରହିବ?
କଥା ଉଠୁଛି, ଓସିଏଲ୍ ଯେଉଁ 12 ବର୍ଷ ଧରି କାର୍ଯ୍ୟ କରି ଚାଲିଛି ଏଠି, ମାନେ ସମ୍ପୂର୍ଣ୍ଣ ଏଇ ପାଖଆଖ ଅଞ୍ଚଳକୁ ନେଇକରି କାମ କରି ଚାଲିଛି। କିନ୍ତୁ ଓସିଏଲ୍ ସହିତ ଯେଉଁମାନେ ଜଡ଼ିତ ଥିଲେ, ଯେଉଁମାନେ ଟ୍ରକ୍ ନେଇକରି କାମ କରୁଥିଲେ, ସେମାନେ ଠିକ୍ ଭାବରେ ପ୍ରାପ୍ୟ ପାଉନାହାନ୍ତି। ବାହାର ଗାଡ଼ିକୁ ଦଲାଲ ସାହାଯ୍ୟରେ ପଠେଇ ଲୋଡ଼ିଂ ଦେଇକରି ଗ୍ରାମ ଅଞ୍ଚଳ ଯେଉଁ ନିକଟସ୍ଥ ପେରିଫେରି ଅଞ୍ଚଳର ଯେଉଁ ଲୋକାଲ ଅଞ୍ଚଳର ଗାଡ଼ି ମାଲିକମାନେ ହତସନ୍ତ ହେଉଛନ୍ତି, ଲୋଡ଼ ପାଇପାରୁନାହାନ୍ତି, ପ୍ରାପ୍ୟ ପାଇପାରୁନାହାନ୍ତି। ଯେଉଁ ମାସିକ ଯେଉଁ ଟ୍ରାନ୍ସପୋର୍ଟ ମାଲିକମାନଙ୍କୁ ଦିଆଯାଉଛି ଟଙ୍କା, ସେ ଟଙ୍କାକୁ ଯଦି ଓସିଏଲ୍ ତିନି ଥର ଦେଉଛି, କିନ୍ତୁ ଏଠି ସାଧାରଣ ମାଲିକମାନେ ପାଉଛନ୍ତି ଦେଢ଼ ମାସରେ ଥରେ ଲେଖା ପଇସା।
ଆମେ ଯେଉଁ ମାଲିକମାନେ ଆସିଛୁ, ସମସ୍ତେ ଓସିଏଲ୍ର ଚାରିପାର୍ଶ୍ୱରେ ବସିଥିବା, ବସବାସ କରୁଥିବା ଗାଁର ଲୋକମାନେ, ଯେଉଁମାନେ ଯେତେବେଳେ ଫ୍ୟାକ୍ଟ୍ରି ହେଇଥିଲା ସମସ୍ତଙ୍କର ଆଶା ଥିଲା ଯେ ଆମେ ଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ, ନହେଲେ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହେବୁ। ତ ଇନଡାଇରେକ୍ଟ ଏମ୍ପ୍ଲୟିଜ୍ ହିସାବରେ କିଏ ସମସ୍ତେ ଋଣ କରି, କିଏ ଅସୁବିଧା ସୁବିଧାରେ ଜମି ବିକି ସମସ୍ତେ ଗାଡ଼ି କରିଥିଲେ ଓସିଏଲ୍କୁ ନିର୍ଭର କରି। କିନ୍ତୁ ଦେଖାଯାଉଛି ଦୀର୍ଘ 12 ବର୍ଷ ଭିତରେ ଗାଡ଼ି ମାଲିକମାନଙ୍କର ଆର୍ଥିକ ସ୍ଥିତି କୌଣସି ଉନ୍ନତି ଘଟୁନାହିଁ, ବରଂ ତା ବଦଳରେ ସେମାନେ ନିଜର ଶେଷ ଯେଉଁ ଜମି ଖଣ୍ଡେ ଏବଂ ତାଙ୍କ ଘର ବାଡ଼ି ଟିକେ ବିକିବାକୁ ବସିଲେଣି। କାରଣ ଏଇଆ ଯେ ଯେଉଁ ଲୋକମାନଙ୍କର ସବୁ ଖଣ୍ଡେ ଖଣ୍ଡେ ଗାଡ଼ି ନଥିଲା ବା ଖଣ୍ଡେ ଛୋଟ ଅଧେ ଗାଡ଼ି ଥିଲା, ସେମାନେ ଆଜି 20-30 ଖଣ୍ଡ ଗାଡ଼ି କରିଛନ୍ତି, ଯେଉଁମାନେ ଦଲାଲ କମ୍ପାନୀର ଅଛନ୍ତି। ଆଉ ଯେଉଁ ମାଲିକମାନଙ୍କର ଖଣ୍ଡେ ଖଣ୍ଡେ ଗାଡ଼ି ଥିଲା, ସେମାନେ ଟାୟାର ପକାଇବାକୁ ମଧ୍ୟ ସମ୍ଭବପର ହେଉନାହିଁ।